ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀ ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ ଗାଇବାହାଲ ଗ୍ରାମ ପଞ୍ଚାୟତର ରତନପୁର, ଗଡ଼ଦ୍ୱାର ଏବଂ ସିନଖମନ ଛକଠାରେ ପଥପ୍ରାନ୍ତ ସଭା ଏବଂ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ଲୋକଙ୍କୁ ଦିଲ୍ଲୀ ଏବଂ ପଞ୍ଜାବରେ ଆମ୍ ଆଦମୀ ପାର୍ଟି କରୁଥିବା ଜନକଲ୍ୟାଣ କାର୍ଯ୍ୟ ତଥା ବିଜୁଳି, ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟ ଏବଂ ରୋଜଗାର ବିଷୟରେ କୁହାଯାଇଥିଲା। ଆପ୍ ସରକାର 5 ବର୍ଷରେ ଲୋକଙ୍କୁ ମୌଳିକ ଆବଶ୍ୟକତା ସାମଗ୍ରୀ ମାଗଣା ଦେଇପାରୁଛି ବୋଲି ଶ୍ରୀ ପାଣ୍ଡେ କହିଥିଲେ। ବିଜୁଳି ବାହାର ରାଜ୍ୟରୁ କିଣି ଦିଲ୍ଲୀବାସୀଙ୍କୁ 200 ୟୁନିଟ୍ ମାଗଣା ଦିଆଯାଉଛି, କିନ୍ତୁ ଆମ ରାଜ୍ୟରେ ବିଜେଡି କଂଗ୍ରେସ ମିଶି 75 ବର୍ଷ ହେଲା ଶାସନ କରି ଆସୁଛନ୍ତି, କିନ୍ତୁ ଲୋକମାନଙ୍କ ପାଇଁ ସେମାନଙ୍କର ଚିନ୍ତା ନାହିଁ। ରାଜ୍ୟକୁ ଲୁଟି କାଙ୍ଗାଳ କରିବାରେ ଲାଗିଛନ୍ତି। ଦିଲ୍ଲୀ ଭଳି ମାଗଣା ବିଜୁଳି ଦେଇପାରୁନାହାନ୍ତି ସରକାର, କିନ୍ତୁ ଦିଲ୍ଲୀ ଏବଂ ପଞ୍ଜାବରେ ଆପ୍ ସରକାର ନିଜର ବିଜୁଳି ଉତ୍ପାଦନ ନଥାଇ ମଧ୍ୟ ଜନସାଧାରଣଙ୍କୁ ମାଗଣା ବିଜୁଳି ଦିଆଯାଉଛି। ସେପଟେ ଲୋକମାନଙ୍କୁ ଆମ୍ ଆଦମୀ ପାର୍ଟିର ମଡେଲ ସମ୍ପର୍କରେ ସେ କହିଥିଲେ। ଅପରପଟେ ଆମ୍ ଆଦମୀ ପାର୍ଟିର ଚାଲିଥିବା ବିଜୁଳି ଆନ୍ଦୋଳନକୁ ସମର୍ଥନ କରି ଦସ୍ତଖତ ଅଭିଯାନରେ ଲୋକମାନେ ସାମିଲ ହୋଇଥିଲେ।
ନମସ୍କାର, ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ସାଥୀଗଣ, ଆଜି ଆମେ ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ତରଫରୁ ଗାଇବାଲ ଜିପିର ରତନପୁର, ଗଡ଼ଦ୍ୱାର ଏବଂ ସିଂଖମନ ଛକରେ ପଥପ୍ରାନ୍ତ ସଭା କଲୁ ଏବଂ ଦସ୍ତଖତ ଅଭିଯାନ କରାଗଲା। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଏବଂ ପଞ୍ଜାବରେ ଚାଲିଥିବା କାମ ଗୁଡ଼ିକର ବିଷୟରେ ଲୋକଙ୍କୁ ବତାଗଲା ଏବଂ ଆମ୍ ଆଦମୀ ପାର୍ଟି ଯେଉଁ ପ୍ରକାର ଲୋକଙ୍କର ମୌଳିକ ଆବଶ୍ୟକତା ଉପରେ କାମ କରୁଛେ, ସେ ବିଷୟରେ କୁହାଗଲା। ତେଣୁକରି ଲୋକମାନେ ବିପୁଳ ମାତ୍ରାରେ ଆମକୁ ସମର୍ଥନ ଜଣାଇଲେ ଏବଂ ଦସ୍ତଖତ ଅଭିଯାନରେ ସାମିଲ ହେଲେ। ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ ଅଛି ଯେ ନେତା ମନ୍ତ୍ରୀ ଯେନ୍ ପ୍ରକାର ସୁବିଧା ପାଉଛନ୍, ଜନସାଧାରଣଙ୍କୁ ମଧ୍ୟ ସେ ପ୍ରକାର ସୁବିଧା ଦିଆଯିବା। ଆପଣ ଜାଣିଥିବେ, ଆମର ସରକାର ଦିଲ୍ଲୀରେ ଅଛି, ପଞ୍ଜାବରେ ଅଛି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ନେଇକରି କାମ କରୁଛୁ ଆମେ ଏବଂ ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେଉଛୁ ଜନସାଧାରଣଙ୍କୁ। କିନ୍ତୁ ଓଡ଼ିଶାରେ ଏତେ ପରିମାଣ ବିଜୁଳି ଉତ୍ପାଦନ ହେଉଛି, ଫିର୍ ବି ଓଡ଼ିଶା ସରକାର ବାରମ୍ବାର ଓଡ଼ିଶାର ଜନସାଧାରଣଙ୍କୁ ଲୁଟି ଚାଲିଛନ୍। ତେଣୁକରି ଆମେ ଜନସାଧାରଣଙ୍କର ତରଫରୁ ଏବଂ ଓଡ଼ିଶା ସରକାରକେ ଜବାବ ମାଗୁଛୁ ଯେ ଓଡ଼ିଶାରେ ମଧ୍ୟ ଦିଲ୍ଲୀ ଭଳି ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ କରିବ।
ବଲାଙ୍ଗୀରରୁ ଶମ୍ଭୁପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।